ଆଜି ହେଉଛି ପବିତ୍ର ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା। ମହାପ୍ରଭୁ ମହାଲକ୍ଷ୍ମୀଙ୍କର ଯେଉଁ ପୂଜା ଆରାଧନା ଆଜି ସମ୍ପୂର୍ଣ୍ଣ ଭାରତବର୍ଷରେ କରାଯାଉଛି। ଏହାର ଗୋଟେ ପୌରାଣିକ ତଥ୍ୟ ଅଛି। ପୌରାଣିକ ତଥ୍ୟ ହେଉଛି, ଯେତେବେଳେ ଆପଣମାନେ ଜାଣିଥିବେ ସମୁଦ୍ର ମନ୍ଥନ ହେଉଥିଲା, ସମୁଦ୍ର ମନ୍ଥନରେ ବିଭିନ୍ନ ପ୍ରକାର ଜିନିଷ ବାହାରିଥିଲା। ସେହି ସମୟରେ ଏ କୁମାର ପୂର୍ଣ୍ଣିମା ଦିନ ବିଶେଷ ଭାବରେ ଚାରୋଟି ଗଜ ସହିତ, ଐରାବତଙ୍କ ଚାରୋଟି ଗଜ ସହିତ, ଯେଉଁ ଚାରୋଟି ଗଜ ଚାରୋଟି ଯୁଗକୁ ଧାରଣା କରିଛନ୍ତି ତାଙ୍କ ଦନ୍ତରେ ଏବଂ ସେମାନେ ଅଭିଷେକ କରୁଥିଲେ ମହାଲକ୍ଷ୍ମୀଙ୍କୁ, ସେହି ସମୟରେ ମହାଲକ୍ଷ୍ମୀ ବାହାରିଥିଲେ। ଏବଂ ସେଥିପାଇଁ ମଧ୍ୟ ଆପଣ ଜାଣିବେ ଯେ ଶ୍ରୀକ୍ଷେତ୍ରରେ ମଧ୍ୟ ମହାଲକ୍ଷ୍ମୀ ଅଧିଷ୍ଠିତ କରିଛନ୍ତି, ଯାହାକୁ ଆମେ ସମୁଦ୍ରଙ୍କର ପୁତ୍ରୀ ବୋଲି କହିଥାଉ। ଏବଂ ଯେତେବେଳେ ସେ ସେଠୁ ବାହାରିଲେ, ବାହାରିଲା ପରେ ସେଇ ଦିନକୁ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ଦିବସ ଭାବରେ ଆମେ ଗ୍ରହଣ କରିଥାଉ ଲୋକ ପର୍ବରେ ଏବଂ ଏହାକୁ ବଡ଼ ପର୍ବ ଭାବରେ ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରିଥାଉ।